ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ କିସିଣ୍ଡାଠାରେ ଶନିବାର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଆୟୋଜିତ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଦିବାସୀ ଭବନ ଶିଳାନ୍ୟାସ କରିବା ପରେ ତାଙ୍କୁ ଷୋଡ଼ବଂଶୀୟ ଗଣ୍ଡ ସମାଜ 9ଟି ବ୍ଲକର ପ୍ରାୟ ଶହ ଶହ ପୁରୁଷ ଓ ମହିଳା ପାରମ୍ପରିକ ବାଦ୍ୟ ବଜାଇ ନାଚ ଗୀତ କରି ଶୋଭାଯାତ୍ରାରେ କିସିଣ୍ଡା ଗୁଣ୍ଡି ପର୍ଯ୍ୟନ୍ତ ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରେଢ଼ାଖୋଲ, ଯୁଯୁମୁରା ଓ ନାକଟିଦେଉଳ ବ୍ଲକ ସଭାପତି ରୋହିତ ଭୋଇ ପରିଚାଳନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଆଦିବାସୀ ସଂଘ କାର୍ଯ୍ୟକାରୀ ସଭାପତି ଭଦ୍ରକିଷାନ ଚାନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଭୋଇ, ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଉସ୍ମାନ ମୁଣ୍ଡା, ସୋନପୁର ଜିଲ୍ଲା ସଭାପତି ଗୁପ୍ତେଶ୍ୱର ମଲ୍ଲିକ, ମୁଖ୍ୟ ବକ୍ତା କୁଚିଣ୍ଡା କଲେଜର ଅଧ୍ୟାପିକା ବେଲମତୀ କୁମୁରା, ପ୍ରକୃତି ମିତ୍ର ଲୋକନାଥ ପ୍ରଧାନ, ଆନନ୍ଦ ପ୍ରଧାନ ଓ ପୂର୍ବତନ ଅଧ୍ୟକ୍ଷ ନାକଟିଦେଉଳ ସୁଦର୍ଶନ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ଥିଲେ।
ସେ ସବୁବେଳେ କହେସନ୍, ମତେ ଦାଦା କହିବାଟା, ଆମେ ଆଗଲା ଦିନକେ ବି ଏ ସ୍ନେହଟା ବାନ୍ଧିକିରି ତାଙ୍କୁ ଏ ଆଦିବାସୀଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେବା। ଏଇ ସ୍ମୃତି, ଏଇ ସଂକଳ୍ପ ନେଇକରି ଆଜି ସଭା ମୁଇଁ ଆରମ୍ଭ କରୁଛେ। ଯଦିଓ
ଆମେ ଯେନ୍ ହିସାବରେ।
ଭାବୁଥିଲୁ, ଅବଶ୍ୟ ଆପଣଙ୍କୁ ଟିକେ କଷ୍ଟ ଦେଇଥିମୁ, ଯେନ୍ଟାକି ଟିକେ ଡେରି ହେଇଯାଇଛେ। ଆଉ ସେଇ ଦୃଷ୍ଟିରୁ ମୁଇଁ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭା
ମହୋଦୟ, ସାଂସଦ, ଯେ କି ଆମର ସମସ୍ତଙ୍କର ଲାଗି ଗର୍ବ, ମୋର ଗୁରୁ ଶ୍ରୀଯୁକ୍ତ ଅକ୍ଷୟ ଭୋଇ ସାର୍, ଉସ୍ମାନ ମୁଣ୍ଡା ସାର୍ ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ।
ସେ ତାର ଚାଲି ଚଳନରେ କିଛି ପରିବର୍ତ୍ତନ ହେଇଛେ ଯେ ଆମେ ଅମୃତ ମହୋତ୍ସବ ମନାଉଛୁ? ଇନର ଆଦିବାସୀ ଆଜ ବି ଶୋଷଣ କଷଣରୁ ମୁକ୍ତ ହେଲେ ନ ଯେ ଆଜ ଅମୃତ ମହୋତ୍ସବ ମନାଉଛୁ? ଇନର ଆଦିବାସୀ 75 ବରଷ ପରେ ବି ତଳିତଲାରୁ ବଚଲା ନ ଯେ ଆଜ ଆମେ ଅମୃତ ମହୋତ୍ସବ ମନାଉଛୁ? ଆଇନର ଆଦିବାସୀ ଆଜ ବି ଅବହେଳିତ ନାଇଁ ନ, ଆଜ ବି ଶୋଷିତ ନାଇଁ ନ ଆଜ।
ଏବଂ ମଞ୍ଚାସୀନ ବରେଣ୍ୟ ଅତିଥିଗଣ ଏବଂ ଆମର ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଆଦିବାସୀ ମା ମାଉସୀମାନେ, ସମସ୍ତଙ୍କୁ ଜୁହାର। ଆଉ ଥରେ ନୂଆଖାଇ ଜୁହାର। ଯେତେ ଆଦିବାସୀ ନେତୃମଣ୍ଡଳୀ, ସମସ୍ତଙ୍କୁ ଜୁହାର। ଏବଂ ଯେନ୍ ଜାଗାରେ ମିଟିଂ କରୁଛୁଁ, ଗୋଟେ ଗଣ୍ଡ ସାଂସ୍କୃତିକ ସମାଜର ଅଫିସ ଗୃହ କିମ୍ବା ଗଣ୍ଡ କମ୍ୟୁନିଟି ସେଣ୍ଟର କରବାର ଲାଗି ବି ଅନୁରୋଧ କରିଛନ୍।
ଏହାପରେ ପରେ ନୂଆଖାଇ ଭେଟଘାଟରେ ରଙ୍ଗାରଙ୍ଗ।